ଦୁଷ୍କର୍ମ ଅଭିଯୋଗରେ ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନ ଗିରଫ। ଉଦିତଙ୍କୁ ବାନ୍ଧିଲା ମଞ୍ଚେଶ୍ୱର ଥାନା ପୋଲିସ। ଗତ 18 ମାର୍ଚ୍ଚରେ ଥଣ୍ଡା ପାନୀୟରେ ନିଶା ଦେଇ ଉଦିତ ଦୁଷ୍କର୍ମ କରିଥିବାର ଅଭିଯୋଗ। ପୀଡ଼ିତାଙ୍କର ବୟାନ ରେକର୍ଡ କରି ପୋଲିସର ତଦନ୍ତ ଜାରି। ଦିଲ୍ଲୀ ଏମ୍ସରେ ଗୁରୁତର ଅବସ୍ଥାରେ ପୁରୀ ବଳଙ୍ଗା ପୀଡ଼ିତା। ଆଇସିୟୁ, ବର୍ନ ୟୁନିଟ୍ ଓ ପ୍ଲାଷ୍ଟିକ୍ ସର୍ଜରୀ ବ୍ଲକରେ ଚାଲିଛି ଚିକିତ୍ସା। ପୋଡ଼ିଯାଇଛି 75% ଶରୀର। ଅକ୍ସିଜେନ୍ ସପୋର୍ଟରେ ଚିକିତ୍ସା କରୁଛନ୍ତି ଡାକ୍ତରୀ ଟିମ୍। ଉପସ୍ଥିତ ଅଛନ୍ତି ପରିବାର ସଦସ୍ୟ। 45 ଘଣ୍ଟା ପରେ ବି ରହସ୍ୟ ଘେରରେ ବଳଙ୍ଗା ନିଆଁ। କିଏ ଓ କାହିଁକି ଜାଳିଦେଲା ନାବାଳିକାଙ୍କୁ, ଏବେ ବି ମିଳିନି ସୁରାଗ। ସମ୍ପର୍କୀୟଙ୍କୁ ସ୍କାନରରେ ରଖି ପୋଲିସର ତନାଘନା। ପ୍ରମାଣ ଖୋଜୁଛି ଫରେନ୍ସିକ୍ ଟିମ୍। 3 ଜଣ ନିଆଁ ଲଗାଇଥିବାର କହିଥିଲେ ପୀଡ଼ିତା। ବାଲେଶ୍ୱର ବଳଙ୍ଗା ଘଟଣା ପରେ ପଶିଲା ଚେତା। ଆଜିଠୁ ଖୁଲ୍ଲମ ଖୁଲ୍ଲା ପେଟ୍ରୋଲ ବିକ୍ରି ଉପରେ କଟକଣା ଲଗାଇଲା ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ। କହିଲା, ପ୍ଲାଷ୍ଟିକ ବୋତଲରେ ଦିଆଯିବ ନାହିଁ ତେଲ, କଡ଼ା ହେବ ପୂର୍ବ ନିୟମ।